ବରା ଆଉ ଘୁଗୁନି ତରକାରୀ ଅଛି। ଆଉ କ'ଣ ଦରକାର? ଭାତ ନା ଖାଲି ଉଡ଼ିଯିବ। ଆଉ ଯୋଉ ବାଲ୍ଟି ଧରିକି ଚାଲିଛ ଘରକୁ? ଚାଲ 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 ଚାଲ। ହଁ, ସବୁ ଶୁଖେଇ ଦେଇଛି ବା, ସବୁ ଶୁଖେଇ ଦେଇଛି ଲୋ। ହଁ, ସବୁ ଶୁଖା ହେଇଯାଇଛି। ଚାଲ ଘରକୁ ଚାଲ। ନମସ୍କାର, ଜୟ ଜଗନ୍ନାଥ ଓଡ଼ିଶାବାସୀ। ସ୍ୱାଗତ କରୁଛି ମୋ ଚ୍ୟାନେଲରେ ଆଉ ଗୋଟେ ନୂଆ ଭିଡ଼ିଓ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଜାନି ଜାନି, ଦୁଷ୍ଟ ହେଇକି ଦୌଡ଼ୁଛି ତଳକୁ। କୁଆଡ଼େ ଘରକୁ ଯିବାନି? ଠିକ୍ ଅଛି, ମୁଁ ତଳକୁ ଯାଉଛି। ବହୁତ ଗୁଳୁ ଗୁଳି ହେଉଛି, ମାନେ ଖରା ନାହିଁ କି ହାୱା ବି ହେଉନି। ଗଛପତ୍ର ନିଶବ୍ଦ ହେଇଯାଇଛି ପୁରା। ତ ଠିକ୍ ଅଛି, ତଳକୁ ମୁଁ ଯାଉଛି, କାହିଁକିନା ଗରମ ବହୁତ ଜୋର ହେଉଛି ଉପରେ। ଠିକ୍ ଅଛି, ତଳକୁ ଯାଇକି ଦେଖୁଛି କ'ଣ କ'ଣ ହେଉଛି। ରୋଷେଇବାସ ବି ଅଛି। କହିଲୁ କ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବ ଆଉ ସବସ୍କ୍ରାଇବ୍ କରିବ। ଏଇ ଦୁଷ୍ଟ, ପୁରା ଦୁଷ୍ଟର ଗନ୍ତା ଘର। ଦେଖନ୍ତୁ, ଏଇ ମାସୁମ ଦେଖାଯାଉଥିବା ଏଇ ମୁହଁଟି ଦୁଷ୍ଟର ଗନ୍ତା ଘର। କିଏ ଏତେ ଦୁଷ୍ଟ ହେଉଛି? ତୁ ହଉଛୁ? ନାଇଁ ହଉନୁ। ଆଉ ଇଏ ବାପା ଖାଲି ଶୋଉଛନ୍ତି। ଆଉ ମୁଁ ତ ଆଜି ପଖାଳ ଭାତ, ଚପ୍ ଆଉ ବରା ଆଉ ଘୁଗୁନି ତରକାରୀ ଅଛି। ଆଉ କ'ଣ ଦରକାର? ଭାତ ନା ଖାଲି ଉଡ଼ିଯିବ। ଆଉ ତୁ ବି ଖାଇବୁ? କ'ଣ ଗୋଟଉଛୁ? କ'ଣ ଗୋଟଉଛୁ? ଆଜି ତ ଅଲରେଡ଼ି ଶପଥ ପାଠ ସରିଗଲାଣି। ମାନେ ଯିଏ ବି ମୁଖ୍ୟମନ୍ତ୍ରୀ ହେଲେ, କାଲି ଡିକ୍ଲେୟାର ହେଲା, ଆଜି ଶପଥ ପାଠ ସରିଗଲାଣି। ତ ଏଇଟା ଗୋଟେ ବଡ଼ ଖୁସିର କଥା। ମୁଁ ଯେହେତୁ ନିମାପଡ଼ା ଗୋପ, ମାନେ ଆମ ଗାଁ, ଶାଶୁଘର ଗାଁ, ତ ଆମ ସେଇପଟୁ ଯିଏକି ରହିଛନ୍ତି ଉପମୁଖ୍ୟମନ୍ତ୍ରୀ ଯିଏ ହେଇଛନ୍ତି ଆମ ନିମାପଡ଼ାର, ସେଥିପାଇଁ ବହୁତ ହି ଭଲ ଲାଗିଲା। ତ ଯେଉଁମାନେ ଏଥିରେ ମାନେ ଖୁସି ଅଛନ୍ତି କି ଉପମୁଖ୍ୟମନ୍ତ୍ରୀ ସିଏ ହେଇଛନ୍ତି ବୋଲି, ଯଦି ଆପଣ ଖୁସି ଅଛନ୍ତି ତ ଗୋଟେ ପ୍ଲିଜ୍ ଲାଇକ୍ କରନ୍ତୁ ଏବଂ ତଳେ ହଁ ବୋଲି, ୟେସ୍ ବୋଲି ଲେଖନ୍ତୁ। ଯେଉଁମାନେ ଖୁସି ନାହାନ୍ତି, ତଳେ ନୋ ବୋଲି କମେଣ୍ଟ କରନ୍ତୁ। ତ ମୁଁ ବି ଜାଣିବାକୁ ଚାହୁଁଛି, ନିମାପଡ଼ାର ଯେଉଁ ଉପମୁଖ୍ୟମନ୍ତ୍ରୀ ହେଲେ ସେଥିପାଇଁ କେତେ ଜଣ ଖୁସି ଅଛନ୍ତି। ମୋ ଭିଡ଼ିଓ ଯେଉଁମାନେ ଦେଖୁଛନ୍ତି, କେତେ ଜଣ ଖୁସି ଅଛନ୍ତି, କେତେ ଜଣ ଖୁସି ନାହାନ୍ତି। ଠିକ୍ ଅଛି, ତ ନିଶ୍ଚିତ ଭାବେ କମେଣ୍ଟରେ ୟେସ୍ ନୋ ଲେଖିବାକୁ ଜମା ବି ଭୁଲିବେନି। ଆଉ